ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.7 କରିବା ପାଇଁ ଯାଉଛନ୍ତି। ଏହି ଅଭ୍ୟାସ କାର୍ଯ୍ୟଟି ଅତି ଛୋଟିଆ ଅଭ୍ୟାସ କାର୍ଯ୍ୟଟିଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 9.7କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ଏଇଟା ମୁଖ୍ୟତଃ ଏଗୁଡ଼ିକ 3D ଉପରେ ଗଣିତ ଗୁଡ଼ିକ ଅଛି, ତ୍ରୈମାତ୍ରିକ ପଦ୍ଧତି, ତ୍ରୈମାତ୍ରିକ ବସ୍ତୁ ଉପରେ ଅଛି। ତେଣୁ 1 ନମ୍ବର ପ୍ରଶ୍ନଟି ଦେଇଛି, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଆୟତଘନ, ସମଘନ, ଗୋଲକ, ପ୍ରିଜିମ୍, ସିଲିଣ୍ଡର, କୋନ୍। ଚାଲ ତାହେଲେ ଦେଖିବା। ଗୋଟେ ଆୟତଘନର ଗୋଟେ ଉଦାହରଣ ହେଲା କିଏ ନା କାଠ ବାକ୍ସ ଆଉ ବହି, ଦୁଇଟା ଉଦାହରଣ ସେ ଦେଇଛି, ପ୍ରତ୍ୟେକରୁ ଦୁଇଟା ଲେଖା ଦେବ। ସମଘନର ଉଦାହରଣ ହେଲା ଲୁଡୁ ଗୋଟି। ସମଘନ କ'ଣ? ଯାହାର ସବୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ସମଘନର ପାଣି ଟାଙ୍କି ହେବା କଥା, ଏଇଟା ବାକ୍ସରେ ଭୁଲରେ ଲେଖିଦେଇଛି ମୁଁ। ଏଇଟା ହେବ କ'ଣ? ସମଘନାକାର ବାକ୍ସ ହେଇପାରେ, ନହେଲେ ପାଣି ଟାଙ୍କି, ଆମର ଯେଉଁ ସମଘନାକାର ପାଣି ଟାଙ୍କି ହେଇପାରେ। ସମଘନର ଗୋଟେ ଉଦାହରଣ ଲେଖିବ, ବାକ୍ସ ଲେଖିବ ନାହିଁ। ଗୋଲକ, ଗୋଲକ କିଏ ହେବ ନା ଫୁଟବଲ, କ୍ରିକେଟ ବଲ୍, ଏ ଦୁଇ ସବୁଗୁଡ଼ା, ଯେକୌଣସି କାଚ ବାଟି, ଏଗୁଡ଼ିକ ସବୁ ଗୋଲକ ହେଇପାରେ। ପ୍ରିଜିମ୍, ପ୍ରିଜିମ୍ ହେଲା ବିଜ୍ଞାନାଗାରର ପ୍ରିଜିମ୍, କାଠ ପ୍ରିଜିମ୍, ଏଗୁଡ଼ା ସବୁ ପ୍ରିଜିମ୍ରେ ଯିବ। ସିଲିଣ୍ଡର, ସିଲିଣ୍ଡରରେ କିଏ ଯିବ ନା ରୁଲ୍ ବାଡ଼ି ଆଉ ପେନସିଲ୍, ଏଗୁଡ଼ା ସବୁ ସିଲିଣ୍ଡରରେ ଯିବ। କୋନ୍ର ଉଦାହରଣ କିଏ ହେବ ନା କାହାଳି, ଆମେ ଯେଉଁଟାରେ ଧର ମଟର ଖାଉଛନ୍ତି, ମଟର ହେଲା ବେଳକୁ କାଗଜଟାକୁ ଯେମିତି କାହାଳି କରିଦେଉଛନ୍ତି, କାହାଳି। ଆଉ ଜୋକର ଟୋପି, ଜୋକର ଟୋପିଟା ଆମର କ'ଣ ଗୋଟେ କୋନ୍ ଆକାରର ଅଛି। ଜୋକର ଟୋପିଟା କେମିତି? ଜୋକର ଟୋପିଟା କେମିତି ଏଇଭଳିଆ ଅଛି, ଏଇଟା ଗୋଟେ କୋନ୍ ଆକାରର ଅଛି। ତେଣୁ ଜୋକର ଟୋପି, କାହାଳି ଆଉ ଜୋକର ଟୋପି ଏ ତାର ଉଦାହରଣ ହେବ। 2 ନମ୍ବର ଦେଖିବା, ଦେଇଛି କେଉଁ ପ୍ରକାର ଆକୃତି ଲେଖ। ତୁମର ଜ୍ୟାମିତି ବାକ୍ସ କ'ଣ? ଆୟତଘନ। ଗୋଟେ ଇଟା, ସିଏ ବି ଗୋଟେ ଆୟତଘନ। ଦିଆସିଲି ବାକ୍ସ, ସିଏ ବି ଆୟତଘନ। ଗୋଟେ ରୁଲ୍ ବାଡ଼ି, ଗୋଟେ ରୁଲ୍ ବାଡ଼ି, ଗୋଟେ ରୁଲ୍ ବାଡ଼ି କ'ଣ ହେବ? ସିଲିଣ୍ଡର ହେବ। ଗୋଟେ ଲୁଡୁ ଗୋଟି ଗୋଟେ ସମଘନ ହେବ। ଏତିକ ଆମର ସରିଯାଇଛି। ତୁମର ଜ୍ୟାମିତି ବାକ୍ସ ଆୟତଘନ ଗୋଟେ ହେବ। ଆୟତଘନର କ'ଣ? ଦୈର୍ଘ୍ୟ ଅଲଗା, ପ୍ରସ୍ଥ ଅଲଗା, ଉଚ୍ଚତା ବି ଅଲଗା। ଗୋଟେ ଇଟା ଆୟତଘନ, ଗୋଟେ ଇଟା ହେଲା ଆୟତଘନ। ଦିଆସିଲି ବି ଆୟତଘନ। ଗୋଟେ ରୁଲ୍ ବାଡ଼ି ସିଲିଣ୍ଡର ଆୟତଘନ, ଗୋଟେ ଲୁଡୁ ଗୋଟି ସିଏ ହେଉଛି ସମଘନ। ଲୁଡୁ ଗୋଟିର ଦୈର୍ଘ୍ୟ ଯାହା, ପ୍ରସ୍ଥ ସେଇଆ, ଉଚ୍ଚତା, ତେଣୁ ଏଇଟା ଗୋଟେ ସମଘନରେ ଯିବ। ଏବେ 2 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ପ୍ରଶ୍ନମାଳାଟି ଛୋଟିଆ ଚାପ୍ଟରଟି ସରିଯାଇଛି। Thank you for watching.